ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ତ ଦେଖ, ସିଦ୍ଧି ଆମର୍ ଆଜି ଫାଷ୍ଟ ତାମାନେ ଆଜି ବରା ସିଙ୍ଗଡ଼ା ସେ ଅନେକ କରିଥିଲା ବାହାରୁ। ଆଜି ସଣ୍ଡେଟା କିନି ବୋଇଲେ ଆଜି ଘରେ ଟିଫିନ୍ ନାଇଁ ବନେଇ, ଆଉ ଆଜ୍ଞା ଆନି ଆଇମି ବୋଇଲେ ହଜବେଣ୍ଡ। ତ ବାକି ଅଟା ଚିଟକିଥିଲି ନ ବଲ ତ ବାରି ଆଡ଼କେ ଗଲି, କାମ କୁମା କଲି ବୋଇଲେ ଲେଟ୍ ହେଲା, ତ ମୁଇଁ ଟିଫିନ୍ ଆନି ଆଇମି ବାହାରୁ ବୋଇଲେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜି ହେଇଗଲାନ ସଣ୍ଡେ, ସିଦ୍ଧିଟା ଘରେ ଅଛେ। ଏଟା ତ ଛୁଟି ବି ହେଲାନ, ଖରା ଛୁଟି ହେଇଗଲାନ ବାଇ ଲାଗୁଛେ। ଏଇଟା ମୋର ଟିକେ ଆଡ଼େ ଅଛି ବୋଇଲେ ଏଥର ଘରେ ନାଟ କୀର୍ତ୍ତନ ଚାଲବା ଇତାର। ହେଲେ ଆଜି ଆଜ୍ଞା ଆନିଛନ୍ କିନି ମାଛ ଆଣିଲେନ, ମାଛ ରାନ୍ଧମି ଆଜିକା। ଆଉ ଧୁଆ ଧୁଇ ନାଇଁ କରବାର୍ ତାଲ୍। ଆଉ ଏଟା ଖରା କିନି ଟିକେ ବାହାରିଲେ ବାରି ଆଡ଼କେ ତାମାନେ ଯିବ କି ନାଇଁ ଯିବ ନାଇଁ ପୁରା ତାମାନେ ଝାଳ ଦେଇ ଦଉଛେ, ଅଥା ଲାଗିଯାଉଛେ। ଆଇଲେ କୁଲର୍ ତଲେ ଏକା ବସବାର୍କେ ପଡୁଛେ ପୁରା। ବୋଇଲେ ଏଟା ବାରି ଆଡ଼କେ ଏକା ଯାଇଥିଲି। ସବୁ ଗଛ ମାନେ ଡେଲି ସକାଲେ ବେଲବୁଡ଼ିଆ ଖା ଖା ଯାଏସି, ସକାଲେ ବେଲବୁଡ଼ିଆ ବେଲାରେ ବି ଯାଏସି, ଦୁଇଥର ତିନିଥର ଯାଉଥିସି ନ, କେଡ଼େ କେଡ଼େ ଗଛ ମାନେ ହେଲା ବୋଲି ଦେଖୁଥିସି। ଆଉ ସେଦିନ ମୁଡ଼େ ଉକେନ ମାନେ କେତେ ହେଇଯାଇଥିଲେ ବୋଲେ ଆସି ଟିକେ ଫେର୍ ଖୋଜିଦେଲି ଆଇଲି। ଆରୁ ବାଲ୍ ମାନେ ବଢ଼ି ଯାଉଛେ ଝାଙ୍ଗା ଛୁଆମାନଙ୍କର। ଖରା ମାସ ହେଲାନ, ଏଥର ଟିକେ ଟିକେ କାଟିଦେଲେ ହେବା ଏଥର ବାଲ୍ ମାନେ। ବୋଇଲେ ଯାଉ ରନ୍ଧାବଢ଼ା କର୍ମା। ଆଜି ତ ଟିଫିନ୍ ପତ୍ର ନା ଆନି, ବାହାରୁ ଆଣିଥିଲି ଟିଫିନ୍। ଆଉ ଅଟା କି ଚିଟକିଥିଲି, ନାଇଁ କରିନ ଆରୁ ଅଧରା ଲାଗଲା। ବାରିଆଡ଼େ କାମ କରିଦେଲି, କୁଡ଼ାକୁଡ଼ି ଟିକେ କରିଦେଲି, ଗଛ ମାନେ ନାଇକା ଜୁଡ଼ ଜୁଡ଼ା ଟିକେ ଘିଚିଲି ବେଲେ ଆଜ୍ଞା ବି ଭାବିଲେ କାଏଁସି ନାଇଁ ବନାବାଟା ଲେଟ୍ ହେବା ବୋଲବେ, ଆରୁ ଆନିକିରି ଆଇଲେ ହେନ୍ତା ବୋଇଲେ ଆରୁ ବେଲେ ବାକି ଯାଉଁ ଯାଉଁ ଦେଖମା ବାହାରେ କେତେ ଖରା ହଉଛେ ଯେ। ଦେଖ, ପୁରା କ୍ୟାମେରାରେ ତାମାନେ ଜଣା ନାଇଁ ପଡ଼ବାର୍ ଭିଡ଼ିଓରେ, ହେଲେ ଖରା କିନି ପୁରା ବହୁତ ହଉଛେ। ତ ବାକି ଏଇଟା 2 ଦିନ ହେଲାନ ଟିକେ ବାଦଲ ବାଦଲ କରୁଛେ ଯେ ଭଲ୍ ଲାଗୁଛି ଟିକେ, ନହେଲେ ତ ପୁରା ବାହାରକେ ବାହାରି ନାଇଁ ହେବାର୍କେ। ଛୁଆମାନଙ୍କର ସ୍କୁଲ ବି ଛୁଟି ହେଇଗଲାନ, ହେଥିର୍ ଲାଗି ଖରା ବଢ଼ିଗଲା ବେଲେ ତ ଏନ୍ତା ଖରାରେ କାଣା ଯିବେ ଛୁଆମାନେ ସ୍କୁଲ ହେଲେ। ଆମର୍ ସିଦ୍ଧି ତ ଆଇଲା ବେଲେ ପୁରା ନାଇଁ କନ ହାଲିଆ ହେଇଯାଇଥିସି। ବେଲେ ଏଟା ବାହାରେ ଗେଟ୍ଟା ଖୁଲି ଯାଇଥିଲି, ଗେଟ୍ ଖୁଲବ କିନି ଗାଈମାନେ ସାଙ୍ଗେ ସାଙ୍ଗେ ଢୁକି ଆଉଛନ୍। ଗାଈମାନେ ବାହାରେ ଚରୁଛନ୍ କିନି ବୋଲେ ଢୁକି ଆସୁଛନ୍ ବୋଲେ ବାରିଆଡ଼େ ଯେନ୍ ଶାଗ୍ ସବଜି ଟିକେ କରାହେଇଛେ ସବୁ ପୁରା ଡାଇରେକ୍ଟ ବାରିଆଡ଼େ କିନ ପଲଉଛନ୍ ଗାଈମାନେ, ଖାଇ ଖୁଆ ଦଉଛନ୍, ସବୁ ପୁରା ବର୍ବାଦ କରିଦଉଛନ୍। ବର୍ବାଦ ବୋଇଲେ ଖାଇଦେଲେ ପୁରା ବେକାର ହେଇଯାଉଛେ, ପରିଶ୍ରମ ଏତେ ହଇରାଣ ହେଇକିରି କରବ ପୁରା। ଆରୁ ବୋଇଲେ କବାଟ ଖୁଲି ଯିଏ ବି ଖୁଲସି ନାଇଁ କାଁ, ମୁଇଁ ରାଗେସି ବୋଲେ ତ କବାଟ ଦେଇଦେବ ବୋଲସି, ନାଇଁ ଖୁଲବ ହେନ୍ତି ବୋଲସି। ବୋଇଲେ ଆଜି ତ ସଣ୍ଡେ ଥିଲା ବୋଇଲେ ନାଇଁ କାଁ ଆଜ୍ଞା ଏଟା ସକାଳୁ ସକାଳୁ ଗଲେ ମାର୍କେଟ। ମୋର୍ ହାତ୍କେ ପୁରା ଚାଟି ଚଢ଼ି ଯାଉଛେ ଦେଖ ପୁରା। ଆଉ ଏଇଟା ବାନ୍ଧିକି ରଖିଦେଇଛେ କିନି, ଆରୁ ନାଇଁ ଧୁଇଥାଇନ, ସଫା ନାଇଁ କରିଥାଇନ ବୋଇଲେ ଏଇଟା ଚାଟି ଲାଗି ଯାଇଥିଲି ନ ବୋଇଲେ କିନି। ଏଇଟା ଦେଖ, ଅଟା ବି ଚିଟକିଥିଲି, ବାକି ନାଇଁ କାଁ ଆଜ୍ଞା ବାହାରୁ ଟିଫିନ୍ ଆନମି ବୋଇଲେ କିନି, ସେଥିର୍ଲାଗି ଏଟା ଅଟାକେ ରଖିଦେମି, ରାତିରେ ରୁଟି କରିଦେମୁ। ଏଟା କିନି ତାରୁ ଅଟା ପୁରା କେତେଟେ ଚିଟକି ଦେଇଥିଲି ଅଟା ବୋଲ ତ ବେଲେ କର୍ମି ବୋଲିଥିଲି ମୁଇଁ, ବାକି ଆଜ୍ଞା ଆଜି କାଣା ଭାବିଲେ ଯେ ବାହାରୁ ଆନି ଆମେ ଟିଫିନ୍ ନାଇଁ ବନାବ ବୋଇଲେ, ତ ମୁଇଁ ଭଲ୍ ହେଲା ବୋଇଲି, ଆର୍ ଗୁଟେ କାମରୁ ବଞ୍ଚବ ତାହିରୁ। ଆଉ ବାରିଆଡ଼େ ଏଟା କାମ ସେ ଲଟା ଲୁଟି ମାନେ ସବୁଦିନ ଘାଗା ସକାଲୁ ସନ୍ଧ୍ୟାରେ ଟାଇମ୍ ଯେତେବେଲେ ବାହାର କରିକିରି କର୍ସି ବୋଲ ତ ବେଲେ ହେଟା ଦେଖିଲେ କାଏଁ ସେ ଆର୍ କେତେ କରବେ ବୋଇଲେ ଆର୍ ଆନଲେ ବାହାରୁ। ତ ବରା ସିଙ୍ଗଡ଼ା ମୋର୍ ଲାଗି ଇଟଲି ଆନି ଦେଇଥିଲେ। ଆଉ ଗଧା ପଧା ସରିଲା, ସାରିକିରି ତାମାନେ ଖାଇଲି ଟିକେ ଆନେକା। ତାପରେ ଏଇଟା ମାଛ ଧୋଇ ଆସିଲି। ଏଇଟା ଟିକେ ଭଲସେ ନାଇଁ ଧୋଇଲେ ନାଇଁ ଭଲ୍ ଲାଗେ କିନି। ତାପରେ ଘର୍ ଭିତରେ ମାନେ କିଚେନ୍ ଭିତରେ ଧୋଇଲେ ଟିକେ ସଫା ନାଇଁ ଲାଗ୍ଲା ପୁରା। କେଜେ ପାଏ ଅଛେ ବୋଲୁଥିଲେ, ବାକି ବଡ଼ ବଡ଼ ପିସ୍ କରିଦେଇଥିଲା ବୋଲ ତ ବୋଇଲେ ନାଇଁ ବାହାରେ ଟିକେ ଭଲସେ ଧୋଇମି ବୋଲିକି ଏଇଟା ବାହାରକେ ଆଣିଲି। ପୁରା ବାଲ୍ଟିରେ ଖବଲେ ଖବଲେ ଧୋଇଲେ ଟିକେ ଭଲ୍ ଲାଗ୍ସି ଜହ ପାଣିରେ। କିଚେନ୍ରେ କାଣା କି ଧୋଇବ ବୋଇଲେ ନାଇଁ ପୁରା ସବୁଆଡ଼େ ବାସ୍ନା ଦେସି, ମାନେ କେତେ ମାନେ ସାରା ଦିନ ପୁରା ଗନ୍ଧୁଥିସି କିଚେନ୍। ତ ଏଟା ପୁରା ତିନି ଚାରି ବୁଲ୍ ପୁରା ଧୋଇଲି। ଅଧିକା ଟିକେ ତିନି ଚାରି ବୁଲ୍ ଧୋଇଲେ କିରି ଭଲ୍ ଲାଗ୍ସି ପୁରା ସଫା ସଫା କରି ନାଇଁ ଧୋଇଲେ କି ନାଇଁ ଭଲ୍ ଲାଗେ। ଦେଖ, ମାଛଟା ପୁରା ସିଠା କରି ଧୋଇବ ବୋଲେ ତାର୍ ଟେଷ୍ଟ ଆଏସି, ନାହେଲେ ନାଇଁ କାଁ ପୁରା ରାନ୍ଧଲେ ବି ଭଗ୍ ବାସ୍ନା ଆସୁଥିବା ନ। ହେଥିର୍ଲାଗି ମାଛକେ ଯେତେ ସିଠା କରି ଧୋଇବ ନାଇଁ ସେତେ ତାର୍ ଟେଷ୍ଟ ଆଏସି ବୋଲସନ୍।
ତ ଏଟା ଦେଖ, ତାପରେ ନୁନ୍ ହଳଦୀ ଦେଇଦେଲି। ଆର୍ ଏଇଟା କିନି ମୁଇଁ ମସଲା ଦେଇକି 3 ପିସ୍ ନ ଖାଲି ତାୱାରେ ଭାଜୁଛେଁ। ଏଇଟା କିନି ମୁଇଁ ଖାଇମି ପଖାଲ ଭାତ, ପହେଲା ଭାତ ଖାଇମି ଆଜିକା। ଆର୍ ମତେ କିନି ସକାଲେ ଯେନ୍ ଇଟଲି ଆର୍ ଟିଫିନ୍ ନାଇଁ ବନେଇକିନି ବେଲେ ଯେନ୍ ଆଜ୍ଞା ଆଣିଥିଲେ ବାହାରୁ ହଜବେଣ୍ଡ ତାମାନେ କିନି, ତ ସେଟା ନାଇଁ କାଁ ହେଲା କହେମି କାଁ, ମୁଇଁ ଲାଷ୍ଟରେ ଖାଇଲି। ତ ସିଧି ଆର୍ ଦୁଇ ବାପ ଝିଅ ନାଇଁ କାଁ ପୁରା ଖାଇ ଦେଇଥିଲେ ନ ସବୁ। ଆର୍ ମୋର୍ ଲାଗି ମାତ୍ର ଦୁଇଟା ଇଟଲି ଖାଇ ରଖିଦେଇଥିଲେ। ଚାରିଟା କି ଛଅଟା ଇଟଲି ଆଣିଥିଲେ, ବାକି ସିଧି ଫେର୍ ଖାଇଦେଲା। ତ ମୋତେ ନାଇଁ ହେଲା, ଦୁଇଟା ନ ହେଲା ବୋଲେ କିନି ମୋତେ ଭୋକ ବି ଲାଗ୍ଲା। ଆର୍ ମାଛ ହଉଛି ମୋର୍ ଫେଭରାଇଟ୍ ବୋଲ ତ, ବୋଲେ ନନଭେଜ୍ ଉପରେ ମାଛଟା ମୁଇଁ ବେଶୀ ଖାଏସି। ବୋଲେ ଭାବଲି ଦେଖିଲି ଏନ୍ତା ମାଛ ଚଲବା ବୋଲି ଅଲଗା ଟିଫିନ୍ ଆର୍ ଅଲଗାଟା କାଣା ଖାଇମି ବୋଲି ଦୁଇଟା ଇଟଲି ଖାଲି ଖାଇଥିଲି। ତ ଭୋକ ମୋତେ ଲାଗ୍ଲା ବୋଇଲେ ସେଥିର୍ଲାଗି ତାୱାରେ କିନି ମସଲା ଟିକେ ଦେଇକିରି ମାତ୍ର 3 ପିସ୍ ନ ପହେଲା ଭାଜିଦେଲି। ଆଉ ଏଇଟା ପଛେ ଛାନୁଛେଁ ରାନ୍ଧବାର୍ ଲାଗି। ତ ଏଇଟା ଭାଜିଦେଲି। ଆର୍ ମୁଇଁ ନେକା ବାସି ଭାତ ଖାଇ ସାରିଥିଲି ନ, ଏଇଟା ଫେର୍ ଭାଜୁଛେଁ। ତ ବାସି ଭାତ ପହେଲା ଖାଇଲି ମାଛର୍ ସାଙ୍ଗେ, ପୁରା କିନି ବହୁତ ଟେଷ୍ଟ ଲାଗ୍ଲା। ମାଛ ଭାଜିଲାଟା ପୁରା ଏତେ ବଢ଼ିଆ ଲାଗ୍ଲା ଯେ କାଣା କହେମି। ବେଲେ ତାପରେ ଖାଇସାଇଲି। ଆଉ ଏଇଟା ତାହେରୁ ରାନ୍ଧିଦେମି ଅଧା ମାଛ ଆର୍ ଅଧା ରଖ୍ମି। ଏଇଟା ତ ଖରା ମାଛ କିନି ରଖ୍ଲେ ବି ତାମାନେ ପଖାଲ ଭାତ ରାତିରେ ବି ପଖାଲ ଭାତ ଦିନେ ଦିନେ ଖାଉଛୁଁ, ଦିନେ ଦିନେ ରୁଟି ଖାଇସୁଁ, ଦିନେ ଦିନେ ଭାତ ଖାଇ ଦଉଛୁଁ ପଖାଲ। ତ ଅଧା ଭାଜିକି ରଖିଦେମି ବୋଲଛେ ଆର୍ ଅଧା ରାନ୍ଧମି। ଆମେ ତ 3 ଜଣ 4 ଜଣ ଅଛୁଁ, ବାକି ସିଧି ତ ଖାଏ ନାଇଁ, ବେଲେ ଆମେ 3 ଜଣ ଅଛୁଁ। ଆର୍ ଏଟା 6-7 ପିସ୍ ରାନ୍ଧମି, ଦୁଇ ଦୁଇ ପିସ୍ ଯେମିତି ହେବା ହେନ୍ତାନ ରାନ୍ଧମି। ମାଛଟା ବେଶୀ ଖାଇଲେ ବି ଭଲ୍ ନାଇଁ ଲାଗେ। ଦେଖ, 2 ପିସ୍ 3 ପିସ୍ ଖାଇବ ବୋଲେ ଭଲ୍ ଲାଗ୍ସି। ତ ଏଇଟା ରାନ୍ଧି ଦଉଛେ ଦେଖ। ବାକି ତାର ଆଜି ଝୋଲ୍ ବି ଟେଷ୍ଟ ଲାଗ୍ଲା ବୋଇଲେ ହଜବେଣ୍ଡ, ଆରୁ ଟେଷ୍ଟ ମାଛ ବି ତାମାନେ ଭଲ୍ ମାଛ ଆଜି ଆକ୍ଚୁଆଲି। ତ କିନି ଏଇଟା ତ ମସଲା ମସଲି ଦେଇକିରି ରାନ୍ଧି ରନ୍ଧା ଦେଲି କଷିକିରି। ଆଉ ଆଜି ଭାବୁଥିଲି ସୁରଷୋ ଟିକେ ଦେମି କାଁ ବୋଇଲି, ଫେର୍ ସୁରଷୋ ନାଇଁ ଦେ, ମସଲାରେ ରାନ୍ଧିବି ବୋଲି। ସୁରଷୋର ମାଛ କିନି ମୁଇଁ ଦିନେ ଦିନେ ରାନ୍ଧି ଜାନ୍ସି ବୋଲେ କାଣା କି ଦିନେ ଦିନେ ଭଲ୍ ଲାଗ୍ସି ଆଉ ଦିନେ ଦିନେ ଭଲ୍ ନାଇଁ ଲାଗେ କେନ୍ତା ଯେ ସୁରଷୋଟା। ଆର୍ ମସଲା ଦେଲେ ସବୁବେଲେ ଭଲ୍ ଲାଗ୍ସି। ମୁଇଁ ତାମାନେ ଭଲ୍ସେ ରାନ୍ଧି ଜାନ୍ସି ମସଲା ଦେଇକିରି। ତ ରାନ୍ଧିଲୁ, ଖାଇଲୁ। ବାକି ନାଇଁ କାଁ କରବ, ଫେର୍ ଭୋକ୍ କଲା ବୋଲ ତ ଆଜି। ଆର୍ ଆଇଁଷ ହେଲେ କିନି ମୁଇଁ ଟିକେ ଜହ ଭାତ ଖାଇ ନାଇଁ ପାରେ। ଅଧା କାଁ ହେସି କି ଆଇଁଷ ହେଲେ ଜହ ଖାଇ ପାରସନ୍, ବାକି ଆଇଁଷ ହେଲେ ମୋର୍ କେନ୍ତା ନାଇଁ କାଁ ମୁଇଁ ଟିକେ ଖାଇ ନାଇଁ ପାରେ ବେଶୀ ଆଇଁଷ ହେଲେ। ବୋଲେ ମୋର୍ ସଉକିଟା ଖାଲି, ବାକି ଖାଇ ନାଇଁ ପାରେ। ତ କିନି କେନ୍ତା ହିସାବେ ଭୋକ୍ଟେ ଲାଗ୍ଲା କିନି ଫେର୍ ମନ୍ ଲାଗ୍ଲା। ତ ଏଇଟା କେତେ ଟାଇମ୍ ହଉଥିଲା କହେମି କାଁ, 3 କି 3:30 ହେଇଥିଲା ନାଇଁ କାଁ। ଆର୍ ଫେର୍ ଭୋକ୍ ଲାଗ୍ଲା ମତେ ବୋଲେ ଫେର୍ ସିଧି ସାଙ୍ଗେ ଖାଇମା କାଁ, ବରା ବନାମି ବୋଇଲି ସିଧିକେ। ତ ସିଧି ବୋଲା ମତେ ବି ଭୋକ୍ କରୁଛେ ମା, ବନଉ ବୋଇଲା। ତ ଏଇଟା ଦେଖ, ବରା ବନାଲି। ଏଇଟା କିନି ସେ ଗୁଲଗୁଲା ଏନ୍ ବୋଲସନ୍ ଆଇଟମ୍ ବମ୍ ନାଇଁ କାଁ, ହେନ୍ତା ହିସାବେ ବନାମି ବୋଲି ଭାବୁଥିଲି, ବାକି ନାଇଁ କାଁ ପରଫେକ୍ଟ ନାଇଁ ବନଲା। ଚଲବା, ଫେର୍ ବି ଖାଇ ହେଲା। ଖାଇ ନାଇଁ ହେଇଥିଲେ ଭାର୍ ଅଲଗା କଥା, ବାକି ଖାଇ ହଉଛେ। ତ ଚଟନି ପିସାଲି, ଟମାଟର ଚଟନି, ଆର୍ ଖାଇଲୁ ଦୁହି ମା ଝିଅ ଫେରି। ଏନ୍ତା ଭୋକ୍ ଲାଗ୍ଲା ଯେ। ଆର୍ ଖରା ମାସ ବି ହେଲାନ କିନି, ଏଥର ଭୋକ୍ ଲାଗୁଥିବା ନ, ଦିନଟା ଜହ ହେସି କିନି। ବୋଇଲେ ଏଥର କାହିଁ ନାଇଁ ଯୋ ଘରେ ନଥିବ କାଲେ ଖାଇବାର୍ ଲାଗି ଖାଲି ମନ୍ ଲାଗୁଥିବା ନ, ବନଉଥ ଆର୍ ଖାଉଥ ଖାଲି। ତ ଆଜିର ବ୍ଲଗ୍ରେ ତ ହେନ୍ତା କିଛି ନାଇଁ, ଖାଲି ମୋର ମାଛ ରେସିପି ଦେଲି। ବାକି କେନ୍ତା ଲାଗଲା ଫେର୍ ବି କମେଣ୍ଟରେ ଜଣାବି ଆଉ ସବସ୍କ୍ରାଇବ୍।